ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଥିଲା କି ଯୋଜନାବଦ୍ଧ? ଆକ୍ରମଣ କରିଥିବା ବ୍ୟକ୍ତି ରାଜେଶ ଖିମଜୀ ପ୍ରଥମେ କରିଥିଲେ ସିଏମ୍ ରେଖା ଗୁପ୍ତାଙ୍କ ବଙ୍ଗଳାର ରେକି। ସିସିଟିଭି ଫୁଟେଜରେ ଅଭିଯୁକ୍ତ ରାଜେଶ ଖିମଜୀ ସିଏମ୍ଙ୍କର ଘର ଆଗରେ ବୁଲିବା ଓ ଫଟୋ ଉଠାଉଥିବା ଦେଖିବା ପାଇଁ ମିଳିଛି। ଆକ୍ରମଣ କରିବା ପୂର୍ବରୁ ସମ୍ପୂର୍ଣ୍ଣ ପ୍ଲାନିଂର ସହ ରାଜେଶ ଆସିଥିଲା ବୋଲି ପୋଲିସ ଅନୁମାନ କରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଆକ୍ରମଣକାରୀ ରାଜେଶ ପ୍ରକୃତରେ କିଏ? କାହିଁକି ସେ ରେଖା ଗୁପ୍ତାଙ୍କୁ ଆକ୍ରମଣ କଲା? ଏହି ଆକ୍ରମଣ ପଛରେ କିଏ ଜାଣିବାକୁ ତଦନ୍ତ କରୁଛି ପୋଲିସ। ଆଜି ଜନଶୁଣାଣି ଚାଲିଥିବା ବେଳେ ଅଭିଯୋଗ ନେଇ ଆସିଥିବା ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କାଗଜ ବଢ଼ାଇବା ବେଳେ ଆକ୍ରମଣ କରିଥିଲା। କାଗଜ ଦେବା ବାହାନାରେ ମୁଖ୍ୟମନ୍ତ୍ରୀଙ୍କ ହାତ ଧରି ଟାଣି ଦେଇଥିଲା। ଫଳରେ ରେଖା ଗୁପ୍ତା ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଡାକ୍ତରୀ ପରୀକ୍ଷା କରି ଚିକିତ୍ସା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ରେଖାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ପଚରାଉଚରା ଚଳାଇଛି। ଆକ୍ରମଣକାରୀ ଯୁବକ ରାଜେଶ ଖିମଜୀ ଗୁଜରାଟ ରାଜକୋଟ ଅଞ୍ଚଳର। ତେବେ ସମ୍ପୃକ୍ତ ବ୍ୟକ୍ତି ନିଜ ପରିଚୟ ଠିକ୍ ଦେଇଛି ନା ନାହିଁ ତାହାର ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ବିଜେପି ପକ୍ଷରୁ ଘଟଣାକୁ ନିନ୍ଦା କରାଯାଇଛି। ଘଟଣାର ତଦନ୍ତ ହେଲେ ଏହି ଆକ୍ରମଣ ପଛରେ କିଏ ଅଛି ଜଣାପଡ଼ିବ ବୋଲି କହିଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା। ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛି କଂଗ୍ରେସ। ତେବେ ଏହି ଘଟଣାକୁ ନିନ୍ଦା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
कुछ भी नहीं, वो तो सबसे सुन रही थी। तो ये इतना इंस्टेंट था कि वो जैसे शायद बैठे होंगे तो उन्होंने आपस में क्या बात हुई तो किसी को नहीं पता। वो बैठते ही बस आवाज आई और इतने में वो अरेस्ट होके बाहर चला गया। कोई कुछ मतलब जितनी देर में हमने पलटा उसको पकड़ के ले गए। हाँ जी, हाँ, तो एक अटैक तो किया ही, जैसे एक करने करा तो उन्होंने पुलिस वालों ने उसको उठा के ले गए और दीदी भी एकदम सदमे में हो गई कि ये क्या हो गया एकदम से। देखिए, एक सीएम के साथ इतनी छोटी जनता के में कोई बीच में आ जाता है तो बाकी जनता को मिलने में भी प्रॉब्लम होगी कल से।
मुख्यमंत्री जिस तरह से जनता के बीच में रह के लगातार बात करती हैं, वो बात कर रही थी। ऐसे में एक शख्स उनके पास आता है, कुछ कागज आगे रखता है और अचानक उनका हाथ पकड़कर उनको खींचने की कोशिश करता है और उस दौरान थोड़ी सी धक्का मुक्की जो होती है तो कुछ सर उनका शायद हल्का सा लगा है किसी कोने पे और उसके बाद तत्काल लोगों ने उसको पकड़ लिया है। कौन है वो आदमी, क्या उसकी जानकारी है, पुलिस जांच पड़ताल कर रही है। तो मुझे लगता है कि आपको तब तक रुकना चाहिए जब तक पुलिस जांच पड़ताल ना कर ले, उसके बारे में जानकारी ना मिल जाए, क्योंकि लगातार उसकी एक बार जांच पड़ताल हो जाए। मुख्यमंत्री की हालत अभी स्थिर है, डॉक्टर्स उनको देख चुके हैं।